ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ଆଗାମୀ ଅଧ୍ୟାୟରେ କ'ଣ ହେବା ପାଇଁ ଯାଉଛି। ଆଉ ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ କି ଘରେ ସମସ୍ତେ ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି। ନାଗେଶ ରୁଦ୍ରୀକୁ ବହୁତ ବିଗୁଡ଼ୁଛନ୍ତି ଆଉ ମୁଁ ଆଣିଥିବା ଡ୍ରେସଟି ପିନ୍ଧିଲନି କ'ଣ ପାଇଁ, ଆଉ ଏମିତି ଗାଡ଼ି ଉପରେ ଠିଆ ହୋଇ ମୁଁ ତୁମକୁ ଭଲ ପାଏ ବୋଲି କହିବାର କ'ଣ ଦରକାର ଥିଲା? ରୁଦ୍ରୀ ଭାବୁଛନ୍ତି, ମୁଁ କେମିତି ନାଗେଶକୁ ମନାଇବି, ସେ ମୋ ଉପରେ ପୁରା ବିଗିଡ଼ି ଯାଇଛନ୍ତି, ମୁଁ କ'ଣ କରିବି? ଆଉ ଏପଟେ ସମସ୍ତେ ସମୁଦ୍ର କୂଳରେ ପହଞ୍ଚିଗଲେ, କିନ୍ତୁ ରୁଦ୍ରୀ ନାଗେଶ ପହଞ୍ଚି ନାହାନ୍ତି। କୁହୁଙ୍କ ବାପା କହୁଛନ୍ତି, ରୁଦ୍ରୀ ନାଗେଶ କୁଆଡ଼େ ଗଲେ? ଗାର୍ଗୀ କହୁଛନ୍ତି, ସେମାନେ ଆମ ପଛରେ ଆସୁଥିଲେ, ଏଇ ଏବେ ଆସି ପହଞ୍ଚି। ଆଉ ଏପଟେ ଗାର୍ଗୀ ପାଣି ବୋତଲ ପାଇଁ ଗାଡ଼ିକୁ ଆସିଛନ୍ତି। ଗାଡ଼ିର ଡୋର ଖୋଲି ପାଣି ବୋତଲ ଆଣିବା ସମୟରେ ସେଠାରେ କୂଳଗୁରୁ ଏକ ନାଗୁଣୀ ରୂପ ଧାରଣ କରି ଗାର୍ଗୀକୁ କହୁଛନ୍ତି, ତୁ ସେ ଇଚ୍ଛାଧାରୀ ନାଗୁଣୀକୁ ନେଇ ମୋ ପାଖକୁ ଆସିଯା। ଏହା ଶୁଣି ଗାର୍ଗୀ କହୁଛନ୍ତି, ଇଏ ତ କୂଳଗୁରୁ ହିଁ କହୁଛନ୍ତି, ଇଏ କେଉଁ ନାଗୁଣୀ କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆଉ ଏପଟେ ରୁଦ୍ରୀ ସମୁଦ୍ର କୂଳରେ ଏକୁଟିଆ ଠିଆ ହୋଇଛି ଆଉ କହୁଛି, ହେ ପ୍ରଭୁ, ମତେ ମୋ ଭଉଣୀର ଅସଲ ଚେହେରା ଦେଖାଇ ଦିଅ, ମତେ ମୋ ଭଉଣୀର ଭେଟ କରାଇ ଦିଅ। ନନ୍ଦୁ ଆସି ସେଠାରେ କହୁଛନ୍ତି, ଏଠାରେ କ'ଣ କରୁଛୁ, ତୋ ମନ ଏତେ ଉଦାସ କାହିଁକି? ରୁଦ୍ରୀ କହୁଛି, ସହରୀ ବାବୁ ମୋ ଉପରେ ରାଗିଛନ୍ତି। ନନ୍ଦୁ କହୁଛନ୍ତି, ସବୁ ଭୁଲ ତ ତୋରି। ଏବେ ଫ୍ରେଣ୍ଡସ୍, ରୁଦ୍ରୀ କ'ଣ ଜାଣିପାରିବ ଯେ ତାର ପ୍ରକୃତ ଭଉଣୀ କିଏ? ଏହା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ।